ଶିକାର କରବାର୍କେ ଯାଇକରି ନିଜେ ହେଲେ ଶିକାର। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ତଲଗାଁ ପଞ୍ଚାୟତର ସାନଭୁର୍ତ୍ତା ଗାଁନେ ଘଟିଯାଇଛେ ଗୋଟେ ଅଭାବନୀୟ ଘଟଣା, ଯାହାକି ବେଆଇନ ଭାବେ ଇଲେକ୍ଟ୍ରୋନିକ୍ ତାର ସଂଯୋଗ କରି ସବୁଦିନ ଜଙ୍ଗଲର ଜୀବଜନ୍ତୁ ଶିକାର ଆଉ ମାଛ ମାରବାର ଘଟଣାଟା ବହୁତ ଚର୍ଚ୍ଚାରେ ଥିବାବେଳେ ଗଲାକାଲ 10 ବଜେ ସାନଭୁର୍ତ୍ତା ଗାଁର ପ୍ରସନ୍ନ ଜାନି ପାଖର ପତାକାବାଲି ଗାଁର କିଛି ସାଙ୍ଗମାନଙ୍କର ସାଙ୍ଗେ ମିଶିକରି ପାଖେ ଥିବା ନଲିଆକେ ଝୁରି ଧରବାର୍ ଲାଗି ଯାଇଥିଲେ ଆଉ ସେନୁ ସେମାନେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ସାଙ୍ଗେ ଯାଇଥିବା ଅନ୍ୟ ବ୍ୟକ୍ତିମାନେ ଡରିକରି ସାଙ୍ଗେ ସାଙ୍ଗେ ମୃତ୍ୟୁ ଘଟଣାକେ ଖବର ନ ଦେଇକରି ଅପରାହ୍ନ ସମୟରେ ପ୍ରସନ୍ନଙ୍କର ସ୍ତ୍ରୀକେ ଖବର ଦେଇକରି ଫେରାର ହେଇଯାଇଥିଲେ। ପରିବାର ଲୋକେ ଶବ ଚିହ୍ନି ପାରବାର ପରେ ଫେରାର ହେଇଥିବା ବ୍ୟକ୍ତିମାନଙ୍କୁ ନିଜର ସ୍ୱାମୀର ମୃତ୍ୟୁର ଆସାମୀ ବୋଲି ହରଭଙ୍ଗା ଥାନାରେ କେସ୍ ଦାୟର କରିଥିଲେ। ଖବର ପାଇକରି ହରଭଙ୍ଗା ପୋଲିସ ଘଟଣାସ୍ଥଳକେ ପହଞ୍ଚିକରି ଶବ ଜବତ କରି ପୋଷ୍ଟମର୍ଟମ ଲାଗି ବୌଦ୍ଧକେ ପଠାବାର ପରେ ଏ ମାମଲାରେ UD 2 ଧାରାରେ ଗୋଟେ କେସ୍ ଦାୟର କରବାର ସାଙ୍ଗେ ଘଟଣାର ଅଧିକ ତଦନ୍ତ ଚାଲୁ ରଖବାର ଲାଗି ଥାନା ଅଧିକାରୀ ଶ୍ରୀ କିଷାନ ସୂଚନା ଦେଇଛନ୍। ବୌଦ୍ଧନୁ କନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ସାଙ୍ଗ ହୋଇକରି ଯାଇଥିଲେ, ସେମାନେ ଏକା ହେମିତି କରିଛନ୍ତି।
କିଏ କିଏ ତାଙ୍କ ସାଙ୍ଗ ହେଇକି ଯାଇଥିଲେ?
ସେମାନେ କିଏ କିଏ ଯାଇଥିଲେ ବୋଲି ସାର୍ ମୁଇଁ କ'ଣ ଦେଖିଛି? ମୁଇଁ ଦେଖି ନାହିଁ। ନହେଲେ ପିଠିରେ ଦାଗ ରହିଲା କେମିତି? ପାଣିରେ ପଇଲା ସିଏ କେମିତି?
ଆଚ୍ଛା, ଆପଣ କାହାକୁ କାହାକୁ ଦାୟୀ କରିବେ?
ପଚାରିଦେବେ, ସେମାନେ କହିବେ ନାହିଁ।